ଆମ ରାଜ୍ୟ ଓଡ଼ିଶା, ଏହା ଏକ କୃଷି ପ୍ରଧାନ ରାଜ୍ୟ। ଏହାର ମେରୁଦଣ୍ଡ ଅଟେ କୃଷି କାର୍ଯ୍ୟ। ଏ କୃଷି କାର୍ଯ୍ୟକୁ ନେଇ ଓଡ଼ିଶା ହସେ। ଆଜକୁ ପ୍ରାୟ 50 ବର୍ଷ ତଳୁ ପ୍ରତ୍ୟେକ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର ଥିଲେ ଓ ସେମାନଙ୍କର ପରିବାର କୃଷି କାର୍ଯ୍ୟକୁ ନେଇ ହିଁ ବଞ୍ଚୁଥିଲା। ତ ଏବେ ପ୍ରାୟ 50ରୁ 80% ଲୋକ ଚାକିରି ଉପରେ ନିର୍ଭର କରନ୍ତି ବା ଅନ୍ୟ ରାଜ୍ୟରେ ବୃତ୍ତି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଏବେ ଏଇ କରୋନାର ପରିସ୍ଥିତିରେ ପ୍ରାୟ 80ରୁ 90% ଲୋକ ନିଜର ବୃତ୍ତି ହରାଇ ବସିଛନ୍ତି। ସେମାନେ ଚିନ୍ତିତ ବି ଅଛନ୍ତି, ସେମାନଙ୍କର ପରିବାର କିପରି ଚଳିବ, ସେମାନଙ୍କର ଗୁଜୁରାଣ କିପରି ମେଣ୍ଟିବ। କିନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ପରିସ୍ଥିତିରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣମାନେ କୃଷି କାର୍ଯ୍ୟକୁ ନିଜର ବୃତ୍ତି ରୂପେ ଗ୍ରହଣ କରି ନିଅନ୍ତୁ। କୃଷି କାର୍ଯ୍ୟରେ ପ୍ରଚୁର ଲାଭ ଅଛି, ପ୍ରଚୁର ଅର୍ଥ ଅଛି। ଆଜିକାଲି କୃଷି ଉନ୍ନତ ହେଲାଣି, କୃଷକ ନୂଆ ନୂଆ ଜ୍ଞାନକୌଶଳରେ କାର୍ଯ୍ୟ କରୁଛନ୍ତି ଆଉ ସରକାରଙ୍କ ଦ୍ୱାରା ସହାୟତା ବି ମିଳୁଛି। ଆଜି ଆମେ ସେପରି ଏକ କୃଷି ଭାଇଙ୍କୁ ଭେଟିବା, ଯିଏକି ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଯିଏ OUT ଭଳି କଲେଜରୁ ପାସ୍ ଆଉଟ୍। ଆଜି ସେ ଓଡ଼ିଶା ରାଜ୍ୟରେ ପ୍ରଥମ ଡବଲ୍ ଡେକର୍ ଫାର୍ମ କରି ଦେଖାଇଛନ୍ତି, ଯେଉଁ ଫାର୍ମରେ କି ଅଳ୍ପ ଜାଗାରେ ଅଧିକ ବାର୍ଡ଼କୁ ଷ୍ଟକିଂ କରିହେବ ଓ ଅଧିକ ଉତ୍ପାଦନ କରିହେବ। ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଜାଗାର ଅଭାବ ଅଛି, ଯେଉଁମାନଙ୍କର କମ୍ ଲ୍ୟାଣ୍ଡ, ଯେଉଁମାନେ ଚାହୁଁଛନ୍ତି କି କୁକୁଡ଼ା ଫାର୍ମ କରିବା ପାଇଁ, କିନ୍ତୁ ସେମାନଙ୍କର ଜାଗା ହିଁ ବାଧକ ସୃଷ୍ଟି କରୁଛି, ସେଇଭଳି ଭାଇ ଭଉଣୀମାନେ ଏଇଭଳି ଫାର୍ମ କରି ଆପଣ ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିବେ। ଭାଇଙ୍କର ଏଇ ଫାର୍ମଟି 2200 ସ୍କୋୟାର ଫୁଟ ଏରିଆରେ ଫାର୍ମ, କିନ୍ତୁ ଏଇ ଫାର୍ମରେ ସେ ପାଖାପାଖି 3500 ବାର୍ଡ଼ ଷ୍ଟକିଂ କରିପାରୁଛନ୍ତି। ଆପଣମାନେ ଚାହିଁଲେ ବି ଭାଇ ଭଉଣୀମାନେ ଏଇଭଳି ଫାର୍ମ କରି ନିଜର ଅର୍ଥ ଉତ୍ପାଦନ କରିପାରିବେ। ଏଇ ଚାଷୀ ଭାଇ ଜଣଙ୍କ ମଧ୍ୟ ଏଇ ଫାର୍ମରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ନିଜ ଅଞ୍ଚଳ ପାଇଁ ପ୍ରେରଣା ସାଜିଛନ୍ତି। ଆପଣମାନେ ଆସନ୍ତୁ, ଆଜି ଦେଖିବା ତାଙ୍କ ଫାର୍ମ ସେ କିପରି କରିଛନ୍ତି, ତାଙ୍କଠୁ ଶିଖିବା, ତାଙ୍କଠୁ ବୁଝି ନେବା ଯେ ଏଇଭଳି ଫାର୍ମ କରି ସେ କିପରି ରୋଜଗାର କରୁଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା କିପରି ସେ ସୁଦୃଢ଼ କରିପାରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଆମେମାନେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ଦରଡ଼ା ଗ୍ରାମରେ। ଏଠି ଆପଣମାନେ ଆଗରୁ କେବେ ବି ଦେଖିନଥିବେ ଓଡ଼ିଶାରେ ଏଭଳି ଏକ ଫାର୍ମରେ ଆମେ ପହଞ୍ଚିଛୁ। ଏଇଟା ଗୋଟେ କୁକୁଡ଼ା ଫାର୍ମ, କିନ୍ତୁ ଏଇଟା ଡବଲ ଡେକର ଫାର୍ମ, ମାନେ ଅଳ୍ପ ଜାଗାରେ ଅଧିକ କୁକୁଡ଼ା କିପରି ରହିପାରିବା, ଆପଣଙ୍କ ଭାଷାରେ ଦୁଇ ମହଲା କୁକୁଡ଼ା ଫାର୍ମ। ତ ଆକୁ ଜଣେ ଭାଇ ବନେଇଛନ୍ତି, ଯେଉଁ ଭାଇକି ଜଣେ ଶିକ୍ଷିତ ଯୁବକ, ଏଇ ଏଗ୍ରିକଲଚର ବେସ୍ର ସେ ପାଠ ପଢ଼ିଛନ୍ତି, ଉଚ୍ଚ ଶିକ୍ଷିତ ଯୁବକ ସେ। ଆଜି ତାଙ୍କ ସହିତ ମିଶିବା, ଦେଖିବା କିପରି ସେ ଏଇଟା କରିଛନ୍ତି। ଆଉ ଯେଉଁ ଭାଇମାନଙ୍କର କମ୍ ଜାଗା, କମ୍ ସ୍ପେସ୍ ଅଛି, ବେଶୀ ବଡ଼ ଜାଗା ନାହିଁ, ସେମାନେ କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ଅଧିକ ଉତ୍ପାଦନ କରିବାକୁ ଚାହୁଁଛନ୍ତି, ସେଇଭଳି ଭାଇ ଭଉଣୀମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଉପାଦେୟ ହେବ। ଆଜି ଆସନ୍ତୁ ମିଶିବା ସେ ଭାଇଙ୍କ ସହିତ, ଜାଣିବା ତାଙ୍କଠୁ ଡିଟେଲ୍ସ, କିପରି ସେ କରୁଛନ୍ତି, କ'ଣ କରୁଛନ୍ତି, ଏ ଫାର୍ମ କେମିତି ସେ ମ୍ୟାନେଜମେଣ୍ଟ କରିଛନ୍ତି, କିପରି ଆଇଡ଼ିଆ କେଉଁଠୁ ପାଇଲେ, କେମିତି କଲେ। ନିଶ୍ଚିତ ରୂପେ ଏକ ଉନ୍ନତ ଆଇଡ଼ିଆ। ଆଉ ବାହାର ଷ୍ଟେଟ୍ରେ, ବାହାର କଣ୍ଟ୍ରିରେ ଏଇଭଳି କାମ କରାଯାଏ, ଆମ ଓଡ଼ିଶାରେ ବି ଏମିତି ଅଛି। ଏଇଟା ବି ତାଙ୍କର ଏବେକାର ନୂଆ ନୁହଁ, ଏଇଟା ବି 5 ବର୍ଷ, 4-5 ବର୍ଷର ଫାର୍ମ ହେଇଗଲାଣି। ଆଉ ସେ କିପରି ଏଥିରୁ ଅଧିକ ଅମଳ କରୁଛନ୍ତି, କିପରି ଅଧିକ ଲାଭ ପାଉଛନ୍ତି, ସେ ବିଷୟରେ ବି ପଚାରି ବୁଝିବା। ଆଉ ଆପଣମାନଙ୍କୁ ଅନୁରୋଧ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କର ଉତ୍ସାହକୁ ଆହୁରି ବଢ଼ାନ୍ତୁ। ଆଉ ଆସନ୍ତୁ ମିଶିବା ଭାଇଙ୍କ ସହିତ, କିପରି ସେ କରୁଛନ୍ତି, କ'ଣ କରୁଛନ୍ତି। ଭାଇ, ଆମ ଦର୍ଶକ ବନ୍ଧୁକୁ ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କ'ଣ କରନ୍ତି, ଆପଣଙ୍କର ପାଠପଢ଼ା, ଆପଣଙ୍କର ଏଇ ଫାର୍ମ ସହିତ କେମିତି ରିଲେସନ୍, କେମିତି ଫାର୍ମକୁ ଆପଣ କଲେ, ଆଉ କେମିତି ବୁଦ୍ଧି ଆସିଲା ମୁଣ୍ଡକୁ, ଟିକେ ଦୟାକରି ଆମ ଦର୍ଶକ ବନ୍ଧୁକୁ ଜଣାନ୍ତୁ। ଆଉ ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ ପ୍ରଥମେ। ଆଉ ଆମ ଦର୍ଶକ ବନ୍ଧୁ ଦୟାକରି ଆପଣଙ୍କର ପରିଚୟ ଦିଅନ୍ତୁ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଶାଶ୍ୱତ ଭାଇ, ଧନ୍ୟବାଦ। ଆପଣ ଆମ ଫାର୍ମରେ ସମସ୍ତେ ଦେଖିକି ଯାଆନ୍ତି, ଆପଣ ଗୋଟେ ଭିଡ଼ିଓ କରିବା ପାଇଁ ଚାହିଁଲେ, ମୁଁ ତେଣୁକରି ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞ। ଆଉ ଶାଶ୍ୱତ ଭାଇ, ମୁଁ ହେଲା, ମୋ ନାଁ ସୁଜିତ ମୋହନ ଚଇନି, ବାପାଙ୍କ ନାଁ ହେଲା ପବିତ୍ର ମୋହନ ଚଇନି। ଆଉ ଆମର ମୋ ଅକୁପେସନ୍, ମୁଁ BSc agriculture graduate pass out student. ତ ମୁଁ ଯେତେବେଳେ ଡିପ୍ଲୋମା ଏଗ୍ରିକଲଚର କରୁଥିଲି, ମୋ ବାପା ଏ ଫାର୍ମଟାକୁ ଷ୍ଟାର୍ଟ କରିଥିଲେ। ତ ଆମର ଏରିଆ କମ୍ ଥିଲା, ତ ସ୍ପେସ୍ ଯେହେତୁ କମ୍ ଅଛି, ଆମେ ଚାହିଁଲୁ କମ୍ ସ୍ପେସ୍ରେ କେମିତି ଅଧିକା ବାର୍ଡ଼ ରଖିବା ପାଇଁ। ବାପା କହିଲେ ଗୋଟେ କିଛି ଡବଲ ଡେକର ଫାର୍ମ କରିବା ପାଇଁ। ତ ବାପାଙ୍କର ଏ ଆଇଡ଼ିଆ ଥିଲା, ତ ସିଏ ବହୁତ ଲାଗିଲେ, ବାପା ଲାଗିକି ଆମେ ଦୁଇ ମହଲାର ଗୋଟେ ଫାର୍ମଟା ଇଏ କଲୁ। ତ ଆଇଡ଼ିଆଟା ଆମ ବାପାଙ୍କର ମାମୁଙ୍କର ମିଶିକି ଗୋଟେ ଫାର୍ମ କରିଛୁ, ଯେମିତି ଆମେ ଗୋଟେ ସକ୍ସେସଫୁଲ୍ ହେଇଛୁ।
ଆଉ ଏଥିରୁ ଆପଣ କେତେଟା ବ୍ୟାଚ୍ କାଢ଼ିଲେଣି? ଏଇ ଫାର୍ମରୁ ଆପଣ କିଛି ଅସୁବିଧା ହେଉଛି କି?
ସେମିତି ତ ଡିଜିଜ୍ ଆସେ, ଅସୁବିଧା ବି ଆସେ, କିନ୍ତୁ ବ୍ୟାଚ୍ ହିସାବରେ ଆମର ଫାର୍ମ ପାଖାପାଖି 6 ବର୍ଷ ରହିଲାଣି।
କାରଣ ସାଧାରଣତଃ କୁକୁଡ଼ା ଫାର୍ମରେ ଆମେ ଦେଖିଛେ ସମସ୍ତେ ସିଙ୍ଗଲ ଲାଇନ୍ ପଟି ଫାର୍ମ କରିଥାନ୍ତି, ତାପରେ ତାର ଚଉଡ଼ା 25 ଫୁଟ ପାଖାପାଖି ଥାଏ, ଲମ୍ବା ମ୍ୟାକ୍ସିମମ୍ ଯେତିକି ଥାଏ। ତ ଆପଣଙ୍କୁ ଆମେ ଦେଖିଲୁ ଯେ ଡବଲ୍ ଡେକର ଫାର୍ମ ହେଇଛି। ଆପଣ ଏଥିରେ କିଛି ଆପଣ ହାରଭେଷ୍ଟ ଟାଇମ୍ରେ ଉପର ତଳ ହେବା ପାଇଁ କିମ୍ବା ଆପଣଙ୍କର ବାର୍ଡ଼ ଲିଫ୍ଟିଂ ଟାଇମ୍ରେ କିମ୍ବା ବାର୍ଡ଼ ଷ୍ଟକିଂ ଟାଇମ୍ରେ ଏମିତି କିଛି ଅସୁବିଧା ଆସେ କି ଆପଣଙ୍କର?
ନା, ସେଇଟା ଯେଉଁ କହିଲେ, ଆମର ଲିଫ୍ଟିଂ ଟାଇମ୍ରେ କିଛି ଅସୁବିଧା ନାହିଁ। ଆଉ ମୋ ପାଖରେ ବି ଭିଡ଼ିଓ ଅଛି, ଆପଣଙ୍କୁ ପଠେଇଦେବି। ଲିଫ୍ଟିଂ ଟାଇମ୍ରେ ଆମେ କେତେ ସହଜରେ କରୁଛୁ ଉପର ଫାର୍ମଟା। ତଳ ଫାର୍ମ ବି ଲିଫ୍ଟିଂରେ କିଛି ଅସୁବିଧା ନାହିଁ। ଗାଡ଼ି ଆସୁଛି, ଫାର୍ମ ପାଖରେ ଲାଗିଯାଉଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ
ବାର୍ଡ଼ଙ୍କ ଗ୍ରୋଥରେ କିଛି ଇମ୍ପାକ୍ଟ ପଡ଼ୁଛି କି?
ସବୁ ଯେତେ ଫାର୍ମ ଅଛି ଆଜବେଷ୍ଟଠୁ ଆମର ଡବଲ ଡେକର ଫାର୍ମରେ ଗ୍ରୋଥ୍ ଅଧିକା ରହିବ। କ'ଣ ପାଇଁ ନା ଏଇଟା ପବନ ଅଧିକ ବାଜିବ, ଭେଣ୍ଟିଲେସନ୍ ଅଧିକା ହେବ। ଆମ ପାଖାପାଖି ଯେତେକ ଫାର୍ମର ଅଛନ୍ତି, ସବୁ ଫାର୍ମ ଠାରୁ ଆମ ଫାର୍ମରେ ରେଜଲ୍ଟ ଭଲ ଅଛି।
ଆପଣଙ୍କର ଫନି ଟାଇମ୍ରେ ଯେଉଁ ଭାଙ୍ଗିଥିଲା, ଏ ପୁରୀ ଜିଲ୍ଲା ବହୁତ କ୍ଷତିଗ୍ରସ୍ତ ହେଇଥିଲା, ଆପଣଙ୍କର ସେମିତି କିଛି ବିଶେଷ?
ନା, ଆମର ଯେହେତୁ ଉପର ଆଜବେଷ୍ଟ ପଟି ଅଛି, ସେଇଟା ଆଜବେଷ୍ଟ ପଟି ସମ୍ପୂର୍ଣ୍ଣ ଉଡ଼ିଥିଲା। କିନ୍ତୁ ଏକ ମହଲା ଯୋଉ ଫାଷ୍ଟ ଫ୍ଲୋରଟା କିଛି ନଷ୍ଟ ହେଇନି।
ତଳ ଫ୍ଲୋରଟା, ଏଇ ଯୋଉ କଂକ୍ରିଟ ବେସ୍ଟା ହେଇଛି। କଂକ୍ରିଟ ବେସ୍ଟା କିଛି ହେଇନଥିଲା?
କିଛି ନଷ୍ଟ ବାହାର ସବୁ ସୁରକ୍ଷିତ ଥିଲେ, ଖାଲି ଉପର ଫାର୍ମଟା ଯେହେତୁ ଆଜବେଷ୍ଟ ଭାଙ୍ଗି ଦେଇଥିଲା।
ବାର୍ଡ଼ ସବୁ ସୁରକ୍ଷିତ ଥିଲା? ଏଇଟା କେତେ କାପାସିଟିର ଫାର୍ମ ଆପଣ କରିଛନ୍ତି?
ଆଜ୍ଞା, ମୋର ଏରିଆ ହେଉଛି 42,000 ସ୍କୋୟାର ଫିଟ୍, ଉପର ତଳ।
ଦୁଇଟାକୁ ମିଶିକି?
ଦୁଇଟାକୁ ମିଶିକି।
ଆପଣଙ୍କର 22 22, 2200 ସ୍କୋୟାର ଫୁଟ, 2200 ସ୍କୋୟାର ଫୁଟର ଏରିଆ।
ଆଜ୍ଞା, ତ ଆମର ହାଉସିଂ ପଳଉଛି 300 300 600, 300 300 600 ପଳେଇଲେ ଆମର ହେଲା 3700 ସ୍କୋୟାର ଫୁଟ ଉପର ତଳ ମିଶେଇକି ଫାର୍ମ। ତ ସେଥିରେ ଆମର 3700 କାପାସିଟିର ଫାର୍ମ। ତ ତା ଦେହରେ ଆମେ 2 3500, 3400 ଏଇଭଳିଆ ବାର୍ଡ ଛାଡ଼ୁ।
ଆପଣ ତାଠୁ କିଛି କମେଇକି ଦଉଛନ୍ତି, କାରଣ ବେଟର
କାରଣ ସ୍ପେସ୍ ଅଧିକା ହବ, ଭେଣ୍ଟିଲେସନ ହବ, ବେଟର ଗ୍ରୋଥ ହବ।
ଆଜ୍ଞା, ଏଥିରେ ଆପଣ କେତେ କଷ୍ଟିଂ କେତେ ଆସିଥିଲା ଏ ଫାର୍ମ ତିଆରି କରିବା?
ଫାର୍ମ ତିଆରିରେ ଆମର ପାଖାପାଖି 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ତଳ ଉପର ମିଶେଇକି ଟୋଟାଲ ଆପଣ 16 ଲକ୍ଷ।
ଆଜ୍ଞା।
ଆଉ ଫାର୍ମ ତିଆରି କଲାବେଳେ କିଛି ମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ କି ଆପଣ?
ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ଥିଲା ଆମର।
କନଷ୍ଟ୍ରକ୍ସନରେ କିଛି ଆଉ ଡିଜାଇନ କେମିତି ଆପଣ ପାଇଲେ, କେମିତି, କୋଉଠୁ?
ଡିଜାଇନ ବାପା ଆଇଡ଼ିଆ।
ମଉସା ତାହେଲେ ନିଶ୍ଚିତ ରୂପେ ବହୁତ ଆକ୍ଟିଭ ଏଇ ଜିନିଷକୁ ନେଇକି। ଆପଣଙ୍କୁ Support ବି ବହୁତ କରନ୍ତି ମଉସା ଏଇ ଚାଷକୁ ନେଇକି।
active। ହଁ, ବାପା।
ଆଉ ସବୁ ଆମେ ତ ଦେଖିଛୁ, ପ୍ରାୟତଃ ସବୁ ପିଲା ପାଠପଢ଼ା ଚାକିରି, ଆପଣ ଯେହେତୁ ଓୟୁଟିରୁ ପାସ୍ ଆଉଟ୍ ଆପଣ, ତ ପ୍ରାୟତଃ ସବୁ ପିଲା ଚାକିରି ପିଛା ଦୌଡ଼ନ୍ତି। ଆପଣ କିପରି ଏଥିରେ କାହିଁ ଲାଗିଲେ?
ନା, ପାସ୍ ଆଉଟ୍ କଣ, ମୁଁ ଏଇ ବର୍ଷ ପାସ୍ ଆଉଟ୍। ମୁଁ ଏଇ ବର୍ଷ ପାସ୍ ଆଉଟ୍, ମୁଁ ପଢୁଛି। ବାପା, ସାନ ଭାଇ ସବୁ ମିଶିକି ଫାର୍ମ କରନ୍ତି। ଯେହେତୁ ଆପଣ କହିଲେ।
ଏଥିରୁ ନିଶ୍ଚିତ ଲାଭ ମିଳୁଛି ଆପଣଙ୍କୁ?
ନିଶ୍ଚିନ୍ତ ଲାଭ ମିଳୁଛି।
ଆଉ ଯଦି କୌଣସି ଦର୍ଶକ ବନ୍ଧୁମାନେ କରିବାକୁ ଚାହିଁବେ ତ ଆମେ ସେମାନଙ୍କୁ, ଯଦି କୌଣସି ଦର୍ଶକ ବନ୍ଧୁମାନେ ଏଇଭଳି ଫାର୍ମ କରିବାକୁ ଚାହିଁବେ ତ ଭାଇଙ୍କର ନମ୍ବର ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ, ଆଉ ଆପଣମାନେ ଆସିକି ଫାର୍ମ ବି ଭିଜିଟ୍ କରିପାରିବେ। ଭାଇଙ୍କର ବି ଆଗାମୀ କିଛି ଭିଡ଼ିଓ ପଡ଼ିବ ଏଇ ଫାର୍ମର, କିପରି ଭାଇ ଡିଜିଜ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଯେହେତୁ ସେ ଓୟୁଟି ଷ୍ଟୁଡେଣ୍ଟ, ତାଙ୍କୁ ଟିକେ ସହଜ ହେଉଥିବ, ଆଉ ଏ ଫାର୍ମ କିପରି ସେ କରିଛନ୍ତି, ଷ୍ଟାର୍ଟିଂ ଟୁ ଏଣ୍ଡ କିଛି ଭିଡ଼ିଓ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଭାଇଙ୍କର ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ ଫାର୍ମର ମ୍ୟାନେଜମେଣ୍ଟ ଉପରେ ବୁଝିବା ଆଉ ଡିଜିଜ୍ ମ୍ୟାନେଜମେଣ୍ଟ ଉପରେ ବୁଝିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।